Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଚୋଳ ରାଜବଂଶର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଜୟାଳୟ। ବିଜୟାଳୟ ହେଉଛନ୍ତି ଚୋଳ ରାଜବଂଶର ପ୍ରତିଷ୍ଠାତା। ମୌଳିକ ପଦାର୍ଥ କେଉଁଥିରେ ଗଢ଼ା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମଜାତୀୟ ପରମାଣୁ। ସମଜାତୀୟ ପରମାଣୁରେ ମୌଳିକ ପଦାର୍ଥ ଗଢ଼ା। ଯୌଗିକ କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଣୁ। ଯୌଗିକ କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କୁହାଯାଏ। କେଉଁ ପଦାର୍ଥଟି ସବୁଠାରୁ କଠିନତମ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ପ୍ରକୃତିରୁ ମିଳୁଥିବା ମୌଳିକ ପଦାର୍ଥର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 92। ପ୍ରକୃତିରୁ ମିଳୁଥିବା ମୌଳିକ ପଦାର୍ଥର ସଂଖ୍ୟା ହେଉଛି 92ଟି। ପୃଥିବୀର ଭୂତ୍ୱକରେ ଅମ୍ଳଜାନ ଶତକଡ଼ା କେତେ ଭାଗ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 47 ଭାଗ। ପୃଥିବୀର ଭୂତ୍ୱକରେ ଅମ୍ଳଜାନ ଶତକଡ଼ା 47 ଭାଗ ଥାଏ। ବରଫ ତରଳୁଥିବା ସମୟରେ ବରଫରେ କ'ଣ ପରିବର୍ତ୍ତନ ଘଟେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାପମାତ୍ରା। ବରଫ ତରଳୁଥିବା ସମୟରେ ବରଫରେ ତାପମାତ୍ରା ପରିବର୍ତ୍ତନ ଘଟେ ନାହିଁ। ଜଳ ଶୀତଳ ହୋଇ ବରଫରେ ପରିଣତ ହେଲେ ତାହାର ଆୟତନରେ କ'ଣ ପରିବର୍ତ୍ତନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃଦ୍ଧି। ଜଳ ଶୀତଳ ହୋଇ ବରଫରେ ପରିଣତ ହେଲେ ତାହାର ଆୟତନରେ ବୃଦ୍ଧି ପରିବର୍ତ୍ତନ ହୁଏ। କେତୋଟି ଉପାୟରେ ତାପ ସଞ୍ଚଳନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନୋଟି। ତିନୋଟି ଉପାୟରେ ତାପ ସଞ୍ଚଳନ ହୋଇଥାଏ। କଠିନ ବସ୍ତୁରେ ତାପ କେଉଁ ପଦ୍ଧତିରେ ସଞ୍ଚାଳନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରିବହନ। କଠିନ ବସ୍ତୁରେ ତାପ ପରିବହନ ପଦ୍ଧତିରେ ସଞ୍ଚାଳନ ହୁଏ। କେଉଁ ପ୍ରଣାଳୀରେ ତାପ ତରଳ ଓ ଗ୍ୟାସୀୟ ପଦାର୍ଥରେ ସଞ୍ଚରିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପରିଚଳନ। ପରିଚଳନ ପ୍ରଣାଳୀରେ ତାପ ତରଳ ଓ ଗ୍ୟାସୀୟ ପଦାର୍ଥରେ ସଞ୍ଚଳିତ ହୋଇଥାଏ। ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ ବୁଧକୁ କେତେ ଦିନ ଲାଗେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 77 ଦିନ। ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ ବୁଧକୁ 77 ଦିନ ଲାଗେ। ଟର୍ଚ୍ଚ ବ୍ୟାଟେରୀର ଖୋଳ କେଉଁ ପଦାର୍ଥରେ ତିଆରି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦସ୍ତା। ଟର୍ଚ୍ଚ ବ୍ୟାଟେରୀର ଖୋଳ ଦସ୍ତା ପଦାର୍ଥରେ ତିଆରି। କାଚ କାଟିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମାଜାତୀୟ ଇଲେକ୍ଟ୍ରନ୍। ସମଜାତୀୟ ଇଲେକ୍ଟ୍ରନ୍ କାଚ କାଟିବା ପାଇଁ ଆମେ ବ୍ୟବହାର କରୁ। କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରାଫାଇଟ୍। ଗ୍ରାଫାଇଟ୍ ଅଧାତୁ ବିଦ୍ୟୁତ ସୁପରିବାହୀ ଅଟେ। ପରମାଣୁ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜନ୍ ଡାଲ୍ଟନ୍। ଜନ୍ ଡାଲ୍ଟନ୍ ପରମାଣୁ ଆବିଷ୍କାର କରିଥିଲେ। ଜଳ ଅଣୁରେ ହାଇଡ୍ରୋଜେନ୍ ଓ ଅମ୍ଳଜାନର ଅନୁପାତ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2:1। ଜଳ ଅଣୁରେ ହାଇଡ୍ରୋଜେନ୍ ଓ ଅମ୍ଳଜାନର ଅନୁପାତ 2:1 ଅଟେ। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା କରିଦିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା କରିଦିଏ। ଅତି କମ୍ରେ କେତୋଟି ମୌଳିକ ସଂଯୁକ୍ତ ହୋଇ ଯୌଗିକ ଗଠନ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିନୋଟି। ଅତି କମ୍ରେ ତିନୋଟି ମୌଳିକ ସଂଯୁକ୍ତ ହୋଇ ଯୌଗିକ ଗଠନ କରିଥାନ୍ତି। ନିମ୍ନଲିଖିତ ମଧ୍ୟରୁ ମିଶ୍ରଣ କିଏ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାୟୁ। ବାୟୁ ଏକ ମିଶ୍ରଣ ଅଟେ। ଜଳର ସ୍ଫୁଟନାଙ୍କ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ ହେଉଛି ଜଳର ସ୍ଫୁଟନାଙ୍କ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।